ନମସ୍କାର। ମାନେ ନିକଟ ଅତୀତରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟ ଭବନରେ ଏଭଳି ଗୋଟିଏ ଘଟଣା ଘଟିଲା, ଆଉ ଯିଏକି ସାଂସଦ ପ୍ରତାପ ଷଡ଼ଙ୍ଗୀ, ଆଉ ଜଣେ ସାଂସଦ ଯେଉଁ ସମ ରାଜପୁତ, ସିଏ ମଧ୍ୟ ଆହତ ହେଲେ। ଆହତ ହେଲା ପରେ ଆଇସିୟୁରେ ଭର୍ତ୍ତି ହେଲେ। ଆଉ ଏପରିକି ତାଙ୍କର ଅବସ୍ଥା ମଧ୍ୟ ଟିକେ ସଙ୍କଟାପନ୍ନ ଥିଲା ବୋଲି କିଏ କି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାକୁ ସିଏ ମଧ୍ୟ ଗଣମାଧ୍ୟମରେ କଥା କହିଥିଲେ। କିନ୍ତୁ କଥା ଉଠୁଛି ଯେ ଯେଉଁ ଧକ୍କାମୁକ୍କି ହେଲା, ୟାର ଭିଡ଼ିଓ ଫୁଟେଜ୍ ଏପର୍ଯ୍ୟନ୍ତ ପଦାକୁ ଆସିଲା ନାହିଁ ବା ଜଣାପଡ଼ିଲା ନାହିଁ ପ୍ରକୃତରେ ଭିଡ଼ିଓ ଫୁଟେଜରେ କ'ଣ ହେଇଥିଲା। ରାହୁଲ ଗାନ୍ଧୀ ଦୁଇ ସାଂସଦକୁ ଧକ୍କା ମାରିଲେ ନା ଏମାନେ ଯାଉଥିବା ଅବସ୍ଥାରେ ଅନ୍ୟ ସାଂସଦଙ୍କ ସହିତ ଯେଉଁ ଦଳାଚକଟା ବା ବିଶେଷ କରି ଯେଉଁ ଅତିରିକ୍ତ ଭିଡ଼ ହେଲା, ଅତି ଭିଡ଼ ହେଲା, ହୁଏତ ନିଜର ଭାରସାମ୍ୟ ସମ୍ଭାଳି ନପାରି ହୁଏତ ପଡ଼ିଗଲେ। ଏ ବାବଦରେ ଯେଉଁ CCTV footage ରହିବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ପଦାକୁ ଆସିଲା ନାହିଁ। ଯାହା ବି ହେଉ, ବର୍ତ୍ତମାନ କି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଉ ଯିଏକି ଆଉ ଆମ ସାଂସଦ ଯିଏ ରାଜପୁତ, ସିଏ ମଧ୍ୟ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ଯାହା ବର୍ତ୍ତମାନ ଆସୁଛି, ଖବର ଆସୁଛି। କିନ୍ତୁ କଥା ଏଠି ଉଠୁଛି ଯେ ସଂସଦରେ ଏଭଳି ଯେଉଁ ଘଟଣା, ଇଏ ଘଟଣା ପଛରେ, ଏ ଘଟଣା ଘଟାଇବା ପଛରେ ନାୟକ କିଏ ବା ନିର୍ଦ୍ଦେଶକ କିଏ? ଇଏ ସ୍କ୍ରିପ୍ଟ ଯେଉଁ ଲେଖାଗଲା, ଏ ସ୍କ୍ରିପ୍ଟର ଲେଖକ କିଏ? ତାକୁ ଯଦି ହୁଏତ ସାମ୍ନାକୁ ଆସିନି, ବର୍ତ୍ତମାନ ଯାହା ଚର୍ଚ୍ଚାରେ ସେ ପାଲଟିଛି ଯେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା, ଯିଏକି ସମ୍ବିଧାନ ପ୍ରତିଷ୍ଠାତା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ କହିବା କଥା କ'ଣ ସମାଲୋଚନା କଲେ ବା ଅପମାନ କଲେ, କଂଗ୍ରେସ ଏ ବାବଦରେ କ୍ଷୁବ୍ଧ ହୋଇକି ବିଭିନ୍ନ ଜାଗାରେ ଜଳାପଡ଼ା କରୁଛି ଏବଂ ରାସ୍ତାରୋକ କରୁଛି, ଆନ୍ଦୋଳନ କରୁଛି। କିନ୍ତୁ ସେ ଯେଉଁ ଘଟଣାଟା ସେ ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ଅମିତ ଶାହା ମଧ୍ୟ କ'ଣ କହିଲେ ସେ ମଧ୍ୟ ସମସ୍ତେ ଦର୍ଶକ ବନ୍ଧୁ ଜାଣିସାରିଲେଣି। କିନ୍ତୁ ତାକୁ ନେଇକରି ଯେଉଁ ଭଳି ଭାବରେ କଂଗ୍ରେସ ତାର ବିକ୍ଷୋଭ ଜାରି ରଖିଛି, ସେଥିରୁ ବିକ୍ଷୋଭ ତ ଜାରି ରଖିଛି, ସେଇଦିନ ପୁଣି କ'ଣ ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଅମିତ ଶାହାଙ୍କୁ ଯେ ତୁମେ ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହ, ଏ କଥାଟାକୁ ଅଲଗା ମୋଡ଼ ନ ଦିଅନ୍ତୁ, ମୁଁ କ'ଣ କହିଛି ତାକୁ ଗୋଟେ ଅଲଗା ମୋଡ଼ ନ ଦିଅନ୍ତୁ। ସେ ବାବଦରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଲେ ଆଉ ଯେ ଯେଉଁ କଥା ମୁଁ ସେଭଳି କିଛି କହିନାହିଁ, ଆମ୍ବେଦକର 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 ଏଭଳି ଯେଉଁ ଇଏ କରିବା, ଜଗନ୍ନାଥଙ୍କ ପାଖରେ ସେ ଯେତିକି ଥର ଜପ କରୁଛ, ହୁଏତ ଠାକୁରଙ୍କୁ ଜପ କରିଥିଲେ ତାଙ୍କ ଇଏରେ ପହଞ୍ଚି ଯାଇଥାନ୍ତୁ, ସ୍ୱର୍ଗରେ ପହଞ୍ଚି ଯାଇଥାନ୍ତୁ, ଏମିତି ଗୋଟେ କ'ଣ କହିଲେ। କିନ୍ତୁ ସେ କଥାଟାକୁ ନେଇକରି ଯେଉଁଭଳି ଭାବରେ କଂଗ୍ରେସ ତାର ଧୀରେ ଧୀରେ ବିଭିନ୍ନ ରାଜ୍ୟରେ କଂଗ୍ରେସ ଶାସିତ ଅଞ୍ଚଳ ହେଉ, ଶାସିତ ରାଜ୍ୟ ହେଉ ବା ବିଜେପି ଶାସିତ ରାଜ୍ୟ ହେଉ, କଂଗ୍ରେସର ଯେଉଁଠି ଅଛି ସଂଗଠନ ମଜବୁତ ଅଛି, ସେଠି ବର୍ତ୍ତମାନ ଆନ୍ଦୋଳନ ବା ବିକ୍ଷୋଭ ଚାଲିଛି। କିନ୍ତୁ ଯେଉଁ ସିଏ ତ ଘଟିଗଲା, ବର୍ତ୍ତମାନ ତାକୁ ନେଇକରି ବିକ୍ଷୋଭ ହେଲା। କିନ୍ତୁ ଏ ଯେଉଁ ସଂସଦ ଭବନରେ ଯେଉଁ ଧକ୍କାମୁକ୍କି ମାରିକିରି ଦୁଇ ଜଣ ସାଂସଦ ଆହତ ହେବା, ଆକୁ ନେଇକି ଯେଉଁ ଭଳି ଭାବରେ ବର୍ତ୍ତମାନ ସବୁ ଦିଗରୁ କଂଗ୍ରେସ ଉପରେ ଚାପ ପଡ଼ୁଛି ଯେ ଇଏ ଗୋଟିଏ ଘଟଣା, ଇଏ ଗୋଟେ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଲେ କଂଗ୍ରେସ ଯୋଡ଼ିଲେ। କାରଣ ବି ଆର୍ ଆମ୍ବେଦକରଙ୍କୁ ଯେଉଁ ଆମର ଡକ୍ଟର ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ସେ ଅପମାନିତ କଲେ କି ଗୃହମନ୍ତ୍ରୀ ଅମିତ ଶାହା, ହୁଏତ ସେଇଥିପାଇଁ କରିଥାଇପାରନ୍ତି ବୋଲି ଯାହା ଇଏ ବି ହେଉଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଲା, ଦୁଇ ଜଣ ସାଂସଦ ଆହତ ହେଲେ, ଏଇଟା ଗୋଟେ ନୂଆ ପରିସ୍ଥିତି, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ଆକୁ ନେଇକରି ବିଭିନ୍ନ ଜାତୀୟ ମହଲରେ, ଆନ୍ତର୍ଜାତୀୟ ମହଲରେ ମଧ୍ୟ ଚର୍ଚ୍ଚା ହେଲାଣି। କିନ୍ତୁ ବର୍ତ୍ତମାନ କଂଗ୍ରେସ ଯେଉଁ ଦାବି କରୁଛି ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦଳରୁ ବହିଷ୍କାର କରନ୍ତୁ, ସେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଯେ କାହିଁକି ବର୍ତ୍ତମାନ ରାହୁଲ ଗାନ୍ଧୀ ଯାଉଥିଲେ, ଧକ୍କା ମାରିଲେ, ସେ ପଡ଼ିଗଲେ। ରାହୁଲ ଗାନ୍ଧୀ ଧକ୍କା ମାରିଛନ୍ତି କି କିଏ ମାରିଛନ୍ତି ସେ ତ ବର୍ତ୍ତମାନ ସିସିଟିଭି ଫୁଟେଜ୍ ଆସିନି ପଦାକୁ, କିନ୍ତୁ ସେ କହିବା କଥା ରାହୁଲ ଗାନ୍ଧୀ ଧକ୍କା ମାରିଲେ, ତାପରେ ସେ ପଡ଼ିଗଲେ, ତାଙ୍କର ଆଘାତ ହେଲା, ତାଙ୍କର ମୁଣ୍ଡରେ ଆଘାତ ହେଲା। ଏ କଥା ଘଟିଛି। କିନ୍ତୁ ସେଠି ବିଜେଡ଼ି କ'ଣ କହିଛି? ବିଜେଡ଼ିର ସାଂସଦ ଯିଏକି ଆମର ସୁଲତା ଦେଓ, ସିଏ କହିଲେ କ'ଣ ନା ଯଦି ଆହତ ହେଇଛନ୍ତି କାହିଁକି ରକ୍ତ ଛିଟା ତ ପଡ଼ିନଥିଲା ତାଙ୍କର, ଯେଉଁ ଧଳା କୁର୍ତ୍ତା ପାଇଜାମା ପିନ୍ଧିଥିଲେ ବା ଧଳା ପଞ୍ଜାବୀ ପିନ୍ଧିଥିଲେ, ସେଥିରେ ରକ୍ତ ଛିଟା ପଡ଼ିନି। ତା ମାନେ କ'ଣ? ବିଜୁ ଜନତା ଦଳ ଯେତେବେଳେ ଭାବି ନେଲାଣି ଯେ ମୁଁ ଏକୁଟିଆ ହେଇଗଲିଣି, ନବୀନ ବାବୁଙ୍କର ନେତୃତ୍ୱରେ ଦଳ ବର୍ତ୍ତମାନ ଏକୁଟିଆ ଏଭଳି ସ୍ଥିତିରେ ପହଞ୍ଚିଲାଣି, ତେଣୁ କଂଗ୍ରେସକୁ ଯଦି ଆମେ ସମର୍ଥନ ନଦେବୁ, ବର୍ତ୍ତମାନ ତାକୁ ଯଦି ଆମେ ସପୋର୍ଟ ନ କରିବୁ, ହୁଏତ ଆମ ରାଜନୀତିର ଯେଉଁ ମାନେ କାର୍ଯ୍ୟଧାରା ଧୀରେ ଧୀରେ ଏଇଠୁ ବନ୍ଦ ହେଇଯିବ। ଆଉ ଆମେ 2029 ବେଳକୁ ଆଉ ଆମେ ନଥିବୁ। ଏ ଯେଉଁ ବର୍ତ୍ତମାନ ଅଛନ୍ତି କିଏ ଆମର ସୁଲତା ଦେଓ କିଏ ରାଜ୍ୟସଭାକୁ ଯାଇଛନ୍ତି, ତାପରେ ହୁଏତ ଆଉ ସେ ରାଜ୍ୟସଭାକୁ ଯାଇପାରିବେ ନାହିଁ ବି, ତାଙ୍କ ରାଜନୀତିରେ ଏଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିବ କି ସେ ବି ସନ୍ନ୍ୟାସୀ ହେଇଯିବେ ଆଉ କ'ଣ। କିନ୍ତୁ ଘଟଣାଟା ଘଟିଛି ଦିଲ୍ଲୀରେ, କିନ୍ତୁ ବିଜୁ ଜନତା ଦଳ ଯେଉଁ କଥାଟା କହିଲା ତାକୁ ନେଇକି ସିଏ ମଧ୍ୟ ଚର୍ଚ୍ଚା ହେଲାଣି। କାରଣ 7 ଜଣ ଅଛନ୍ତି ରାଜ୍ୟସଭା ସାଂସଦ, ସିଏ ତାଙ୍କର ପ୍ରେସ୍ ମିଟିଂରେ କହିଲେ ଆମେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ କେବେ ବିଜେଡ଼ିରୁ ମାନେ ଦୂରେଇ ଯିବୁନି। ବାବୁ, ଗୋଟିଏ କଥା ହେଉଛି ବିଜେଡ଼ିରେ ବର୍ତ୍ତମାନ ଯେଉଁ ଦୁଇ ସାଂସଦମାନେ ଅଛନ୍ତି ସେଥିରୁ 2 ଜଣ ସାଂସଦ କଂଗ୍ରେସରେ ଥିଲେ, ସିଏ ବିଜେଡ଼ିକି ଆଇଛନ୍ତି। ସିଏ ତ ପୁଣି ମାନେ ରାଜନୀତି ଶିଖିଲେ ସେଇଠୁ, ତାପରେ ଆସିକିରି ବିଜୁ ଜନତା ରାଜନୀତି କଲେ। ସିଏ ପୁଣି କେମିତି କ'ଣ ସେ ଦଳ ଛାଡ଼ିକି ଆସିଲେ? ଆଉ ଏଇ ଯେଉଁ କଥା କହିଲେ ଆମର ନିରଞ୍ଜନ ବିଶି ଯେଉଁ କଥା କହିଲେ, ଆମେ କ'ଣ ଯେଉଁ ମାନହାନି କେସ୍ କରିବୁ 1000 କୋଟି ଟଙ୍କାର ନା 100 କୋଟି ଟଙ୍କା କ'ଣ ଏମିତି କହିଲେ, କେତେ କୋଟି ଟଙ୍କାର 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରିବୁ, ଆଉ କାହା ନାଁରେ କରିବ? ତାମାନେ ଏଥିରୁ ସୂଚେଇ ଦେଉଛ ଏତିକି ଟଙ୍କା ଦେଲେ ଆମେ ବିଜେପିକୁ ଯିବୁ। ଯେଉଁ ମାନହାନିଟା କହିଲେ ଆମେ ଏତିକି ଟଙ୍କାର ମାନହାନି କରିବୁ, ତାମାନେ ବିଜେପିକୁ ସୂଚେଇ ଦେଲ ଯେ ଏତିକି ଟଙ୍କା ଦେଲେ ଆମେ ସମସ୍ତେ ପଳେଇବୁ ବିଜେପିକୁ। କଥାଟା ନିରଞ୍ଜନ ବିଶି ସେ ରଖିଲେ କେମିତି କେଉଁ ଧାରାରେ କହିଲେ ତାକୁ ଶୁଣନ୍ତୁ ଦର୍ଶକ ବନ୍ଧୁ। ଆମେ ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରିବୁ 1000 କୋଟି ଟଙ୍କାର, ତାମାନେ ଏଥିରୁ ସେ ସୂଚେଇ ଦେଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଆମକୁ 1000 କୋଟି ଟଙ୍କା ଦିଏ, ଆମେ 7 ଜଣ ସାଂସଦ ବିଜେପିକୁ ଯିବୁ। ତାମାନେ କ'ଣ ଆଉ କ'ଣ 1000 କୋଟି ଟଙ୍କା ତୁମେ ଗଣମାଧ୍ୟମ ନାଁରେ ତୁମେ ମାନହାନି ମକଦ୍ଦମା କରିବ, ଏମିତି କେଉଁ ଗଣମାଧ୍ୟମ ଅଛି ଆପଣ 1000 କୋଟି ଟଙ୍କା ଦେଇଦେବ? ନିରଞ୍ଜନ ବାବୁ, ଆପଣ ଟିକେ କୁହନ୍ତୁ ଯେ କେଉଁ ଅଛି ଏମିତି ଗଣମାଧ୍ୟମ ଆପଣ ତା ନାଁରେ କେସ୍ କରିଦେବେ, ମାନହାନି ମକଦ୍ଦମାଟେ କରିବେ, ସେ ଆପଣଙ୍କୁ ପଇସା ଦେଇଦେବ? ଆପଣ ଟିକେ ସିଧା ଧରନ୍ତୁ, ଏମିତି ସିଧା ଧରନ୍ତୁ, ଏମିତି ବୁଲେଇକି ଧରିବାଟା ତାଙ୍କ ଶୋଭା ପାଉନି। ଦିଲ୍ଲୀରେ ଆପଣ ସାମ୍ବାଦିକ ସମ୍ମିଳନୀ କରିଦେଲେ, ଆମେ ଏତିକି କରିବୁ ବୋଲି କହିଦେଲେ, ଆପଣଠୁ ଆଉ ଗୋଟେ ବରିଷ୍ଠ ଯେଉଁ ନେତା ଅଛନ୍ତି, କିଏ ସସ୍ମିତ ପାତ୍ର ଅଛନ୍ତି, ଆପଣ ବରିଷ୍ଠ ନେତା ଅଛନ୍ତି, ତାପରେ ଯେଉଁ ଅଛନ୍ତି ଆହୁରି ସୁଲତା ଯେଉଁ ଅଛନ୍ତି, କେତେ ଜଣ ଅଛନ୍ତି, ଆମର ଦେବାଶିଷ ସାମନ୍ତରାୟ ମଧ୍ୟ ଅଛନ୍ତି। ଦେବାଶିଷ ନା ଏବେ ଯାଇଛନ୍ତି ରାଜ୍ୟସଭାକୁ, କିନ୍ତୁ ଯାହାହେଲେ ବି ସେ ରାଜନୀତିରେ ପୋଖତ ଆପଣଙ୍କ ଠାରୁ। ଆପଣ ସେଇ ନବୀନ ବାବୁକୁ ଯେଉଁଭଳି ଭାବରେ ମାନେ ଇଏ କରୁଥିଲେ, ସମାଲୋଚନା କରୁଥିଲେ, ତାଙ୍କୁ ଯେଉଁଭଳି ଭାବରେ ଆନ୍ଦୋଳନ ସମୟରେ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ ଯେଉଁ ଭାଷାରେ, ସେ କ'ଣ ଭୁଲିଗଲେଣି ଆପଣ? କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କର ସହିତ ଏମିତି କ'ଣ ଏମିତି ସମ୍ପର୍କ ଉଛୁଳି ବାହାରି ଯାଉଛି, ଆମେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ବିଜେଡ଼ି ଛାଡ଼ିବୁ ନାହିଁ। ସେ ବିଜେଡ଼ି ଛାଡ଼ିବ ନାହିଁ ଠିକ୍ ଅଛି, କିନ୍ତୁ ହଜାରେ କୋଟି ଟଙ୍କାର ଯେଉଁ ମାନହାନି ମକଦ୍ଦମା କରିବେ, ତମେ ଏଠୁ ଜଣାଗଲା ତମେ ହଜାରେ କୋଟି ଟଙ୍କା ଆମେ ବିଜେଡ଼ି ଛାଡ଼ିଦେବୁ। ଆଉ ରାଜନୀତି ଏଭଳି କରାଯାଏ ନା। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆମେ ତ ବହୁତ ବାଟ ଆଗେଇ ଗଲେଣି, ଆଉ କିଛି ଏ ଭିତରେ କହୁନି। କିନ୍ତୁ ସଂସଦ ଭବନର ଯେଉଁ ଆକ୍ରମଣ, ଏ ଆକ୍ରମଣକୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତା'ର ପ୍ରଶ୍ନ ଉଠେଇଛି, ରକ୍ତ ଛିଟା ପଡ଼ିଲା ନାହିଁ, ଆକୁ ନେଇକି ମଧ୍ୟ ସମାଲୋଚନା ହେଉଛି। ତାପରେ ସୁଲତା ଦେବ କହୁଥିଲେ କି ତାଙ୍କୁ ଆଉ ଟିକେ ଭଲ କରି ଆଘାତ ହେଇଥାନ୍ତା, ରକ୍ତ ବାହାରିଥାନ୍ତା, ମାନେ ସିଏ ଯେମିତି ଗୋଟେ ରକ୍ତ ଛିଟା ପଡ଼ିଥାନ୍ତା, ଭଲ କରି ରକ୍ତ ବାହାରିଥିଲେ ତେଣୁ ସିଏ ଜାଣିଥାନ୍ତେ ଯେ ପ୍ରକୃତରେ କ'ଣ ହେଇଛି। କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ସିଏ ଭରସା ବିଶ୍ୱାସ କରିପାରୁନାହାନ୍ତି ଯେ ସେଭଳି ହେଇ ଘଟିଛି ବୋଲି। ଆଉ ବର୍ତ୍ତମାନ କଂଗ୍ରେସ ଯିଏକି ବର୍ତ୍ତମାନ ସାଂସଦ ଆମ ରାହୁଲ ଗାନ୍ଧୀ, ବର୍ତ୍ତମାନ ଏ ବାବଦରେ ପ୍ରକୃତରେ ତାଙ୍କୁ ଯେଉଁ କାହିଁକି ଧକ୍କା ମାରିଲେ ବା ନିଜେ ମାରିଛନ୍ତି କି ଆଉ କାହା ଦ୍ୱାରା ମରାଇଛନ୍ତି, ସିଏ ସମୟ ତ କହିବ। ତାପରେ ଯେଉଁ ତାଙ୍କ ନାଁ ଯେଉଁ ଏଫଆଇଆର୍ କରାହେଇଛି, ଏ ଏଫଆଇଆର୍ ଭିତରେ ଆଇନ ତାଙ୍କୁ କେଉଁଭଳି ଭାବରେ ତାଙ୍କ ହୁଏତ ସମର୍ଥନ କରିବ ବା ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ହୁଏତ ଆଗାମୀ ଦିନରେ କ'ଣ ସବୁ ଘଟିବ ତାକୁ ଦେଖିବାକୁ ବାକି ରହିଲା। ଆଜିର ଏଡ଼ିଟୋରିଆଲଟା ଆମେ ଏଇଠି ରଖିବା। ନମସ୍କାର।